ଓଡ଼ିଶାରେ ଗୋଟେ ହିଟ୍ ମୁଭି ଅଛି ରାମ।
ରାମ ହିଟ୍।
ରାମ, ସେ ରାମ ମୁଭିରେ ଭିଡ଼ିଓ ୟୁଟ୍ୟୁବରେ ଇଲିଗାଲି ଅପଲୋଡ଼ କରିବାର ଗୋଟେ ଲୋକ ଶିବରାମ ପ୍ରଧାନ, ସେ ଗଞ୍ଜାମର ଲୋକ, ତାକୁ ଆମେ ଆରେଷ୍ଟ କରିଛୁ, ତାକୁ ରିମାଣ୍ଡ ବି କରାହେଇଛି।
ୟେସ୍।
ଶିବରାମ ପ୍ରଧାନ।
ହଁ, ଶିବରାମ ପ୍ରଧାନ, ସେ ଲୋକ ହେଉଛି ମାଝି ସାହି, ସିନ୍ଦୁରପୁର, ଛତରପୁର, ଗଞ୍ଜାମ।
କାହା ଆଲିଗେସନ୍ ଏଗେନଷ୍ଟ ଆଣିଛନ୍ତି?
ମାନେ ସେ ତାଙ୍କର ପୁରା ମାନେ ଅପଲୋଡ଼ ସେମାନଙ୍କର IP address ନେଇକି ସବୁ ଜିନିଷ ଆମ ପାଖରେ ଅଛି, ଯେଉଁଥିରେ ସେମାନେ ନିଜ ମୋବାଇଲରୁ ଅପଲୋଡ଼ କରିଦେଇଛି।
କପିରାଇଟ୍ସ କି violation?
Yes, it's a copyright violation as also an IT Act offence.
Sir, ଇଏ ଭିଡ଼ିଓଟା ସୁଟ୍ କୋଉଠି କରାଯାଇଛି?
ସେ କ'ଣ କ'ଣ କରିଛନ୍ତି ସାର୍?
ଭିଡ଼ିଓଟା ସୁଟ୍ କୋଉଠି କରାଯାଇଛି?
ନାଇଁ, ଆକ୍ଚୁଆଲି କ'ଣ ହେଇଛି, ଆମ ପାଖରେ ଗୋଟେ କମ୍ପ୍ଲେଣ୍ଟ ଆସିଲା ଆକ୍ଟର ଶ୍ରୀ ଅରିନ୍ଦମ ରୟଠୁ କି ତାଙ୍କର ଗୋଟେ ପର୍ସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ରତ୍ନା ଫିଲିମ୍ସ କହିକି। ସେ ୟୁଟ୍ୟୁବ୍ ଚ୍ୟାନେଲରେ ସେମାନେ ଏ ରାମ ମୁଭି ଅପଲୋଡ଼ କରିକି ରଖିଥିଲେ। ତାକୁ କିଏ ଇଲିଗାଲି ଆକ୍ସେସ୍ କରିକି ସେ ମୁଭି ଡାଉନଲୋଡ଼ କଲେ, ତାପରେ ସେଟା ୟୁଟ୍ୟୁବରେ ଅର୍ ଟେଲିଗ୍ରାମରେ ସେଟାକୁ ଅପଲୋଡ଼ କଲେ ଅର୍ ସେୟାର କଲେ କହିକି ଆମ ପାଖରେ କମ୍ପ୍ଲେଣ୍ଟ ଆସିଲା।
ଅପଲୋଡ଼।
ସେ କମ୍ପ୍ଲେଣ୍ଟ ଆସିଲା ପରେ ଆମେ ଦେଖିଲୁ ସେ ଯେଉଁ ୟୁଟ୍ୟୁବ୍ ଲିଙ୍କ ଗୁଡ଼ାକ କିଏ କିଏ ଅପଲୋଡ଼ କରିଛନ୍ତି। କିଛି ଲିଙ୍କ୍ସ ଆମେ ଡିଲିଟ୍ ବି କରିଦେଇଛି। ଯେଉଁ ଫାର୍ଷ୍ଟ ଅପଲୋଡ଼ ଗୋଟେ କରିଦେଇଥିଲୁ ସେ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ।
କ'ଣ ତା ନାଁ?
ତାଙ୍କର ନାଁ ହେଉଛି ଶିବରାମ ପ୍ରଧାନ, Ganjam.
Ganjam.
Indrapur, Chhatrapur, Ganjam.
और ଆମେ ଇଏ କହିବା ଚାହୁଁଛି କି ଯେକୌଣସି ଲୋକ ଯଦି କାହାର କପିରାଇଟ୍ସ, ବିନା କପିରାଇଟ୍ସରେ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ସେ ଲୋକ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରାଯିବ। और ଇଏ ଇଭେନ୍ ଟେଲିଗ୍ରାମରେ ସେୟାର କଲେ ବି ସେଇଟା ଜଣାପଡ଼ିଯିବ। ଏଇଟା ଗୋଟେ ଆଇନ ବିରୁଦ୍ଧରେ କାମ ଅଛି, ସେଇଟା ନ କରୁ, କଲେ ସେମାନଙ୍କୁ ଅସୁବିଧା ହେବ।
ସାର୍, ଇଏ ଶିବରାମ ଯିଏ,
ଏଇଟା କ'ଣ ସାର୍ ଅରିନ୍ଦମ କମ୍ପ୍ଲେନ୍ ଦେଇଥିଲେ?
ନିଜ ଆସିକି କମ୍ପ୍ଲେନ୍ ଦେଇଛି,
ସାର୍, ଏ ଶିବରାମ ଯିଏ,
ଗିରଫ ହେଇଛନ୍ତି।
ଗିରଫ ହେଇକି ରିମାଣ୍ଡ ହେଇଛି।
ସାର୍, ଶିବରାମ ଯିଏ, ଇଏ କ'ଣ ଅରିନ୍ଦମଙ୍କ ଅଫିସିଆଲ ସହିତ କିଛି କଣ୍ଟାକ୍ଟ ଥିଲା କି?
ନାଇଁ,
ତାହେଲେ ସେ କେମିତି ଅରିଜିନାଲ ଭିଡ଼ିଓ ମାନେ ଆକ୍ସେସ୍ କରିବେ?
IP ଆଡ୍ରେସକୁ ଆକ୍ସେସ୍ କରିଛି।
ମୁଁ ସେୟା କହିଲେ ନା, ସେମାନେ
ଇଏ ମନୋଜ ମିଶ୍ର ସହିତ କଣ୍ଟାକ୍ଟରେ ଥିଲେ କି ସାର୍?
ନାଇଁ, ସେମିତି କିଛି ଆମର କିଛି ଇନଫର୍ମେସନ୍ ନାହିଁ।
ଭିଡ଼ିଓ ଯୋଉଟା ସୁଟ୍ ଅପଲୋଡ଼ ହେଇଛି ସାର୍, ସେଇଟା ଅରିଜିନାଲ କ୍ଲାରିଟି ଅଛି ନା ରେକର୍ଡ?
ମୁଁ ହଁ, ଓରିଜିନାଲ କ୍ଲାରିଟି ଅଛି, ସେଇଟା ହିଁ ମୁଁ କହିଲେ ନା କି ସି ମିଷ୍ଟର ଅରିନ୍ଦମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ରତ୍ନା ଫିଲ୍ମସ୍, ସେଥିରେ ସେମାନେ ଅପଲୋଡ଼ କରିକି ରଖିଥିଲୁ ପ୍ରାଇଭେଟ୍ ମୋଡ଼ରେ।
ଓକେ, ୟେସ୍।
ସେଇଟା କେମିତି ଅନ୍ୟମାନଙ୍କୁ ପାଇଛନ୍ତି ସେଇଟା ଆମେ ଭେରିଫାଇ କରୁଛୁ। ସେଇଟା ଭେରିଫାଇ କଲା ପରେ କହିବୁ।
ତାହେଲେ ତାଙ୍କ ଅଫିସିଆଲରୁ ହିଁ ଲିକ୍ ହେଇଛି କି ଆକ୍ସେସ୍ ହେଇଛି?
ନାଇଁ, ସେମିତି ମାନେ ଆମେ ସେଇଟା ଏଇ ଷ୍ଟେଜରେ କହିହେବନି, ମାନେ ଅନଲେସ୍ ସେ ତାର ଯେଉଁ
ତା ୟୁଟ୍ୟୁବ୍ ଚ୍ୟାନେଲଟା ସେତିକି ଷ୍ଟ୍ରଙ୍ଗ ନୁହଁ, ଆଉ ହ୍ୟାକ୍ କରିଦେଉଛନ୍ତି।
Security features.
ଆଉ
ସେଇଟା ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଯିବ ସେଠୁ କେମିତି ବାହାରିଗଲେ।
କୋଡ଼ିଂ ଡିକୋଡ଼ିଂ ସେତିକି ଷ୍ଟ୍ରଙ୍ଗ ନୁହଁ।
Yes,
ଏଇଟା ଅରିଜିନାଲ କପି ଅଛି ତ ସେ କପିଟା ସେଠୁ ହିଁ ଯାଇଛି, ବୁଝିଲେ?
okay,
ତ ସେଇଟା କେମିତି ଯାଇଛି ସେଇଟା ଆମେ ଇନଭେଷ୍ଟିଗେସନ କରୁଛି। ଯେହେତୁ ସେ ଲୋକଟା ଯେଉଁ ଇଲିଗାଲି ଅପଲୋଡ଼ କରିଛନ୍ତି ୟୁଟ୍ୟୁବରେ और ୟୁଟ୍ୟୁବ ତାଙ୍କର ଡିଟେଲ୍ସ ବି ସେୟାର କରିଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛି, ଫରୱାର୍ଡ଼ କରିଦେଇଛୁ। और ଅନ୍ୟମାନଙ୍କୁ ଆମେ ଆଡ଼ଭାଇସ୍ କରୁଛୁ କି ଆପଣମାନେ ଏ ୟୁଟ୍ୟୁବରେ ଅପଲୋଡ଼ କରିବାଟା और ଟେଲିଗ୍ରାମରେ ସେୟାର କରିବାଟା ସବୁ ବନ୍ଦ କରିଦିଅନ୍ତୁ। ଯଦି କରିଛନ୍ତି ନିଜ ତାକୁ ରିମୁଭ୍ କରିଦିଅନ୍ତୁ। କମ୍ପ୍ଲେଣ୍ଟ ଆସିଲେ ସେମାନେ ବି ଏ କେସ୍ରେ ଆକ୍ୟୁଜ୍ ହେଇଯିବେ।
ସାର୍, ଶିବରାମର ବ୍ୟାକଗ୍ରାଉଣ୍ଡ କ'ଣ ସାର୍?
ସାର୍, ସେ ଯେଉଁ ଶିବରାମ ପ୍ରଧାନ
କ'ଣ କରନ୍ତି ସାର୍ ସେ? କ'ଣ କରନ୍ତି
କ'ଣ କରନ୍ତି ସେ ସାର୍?
ପାଇପ୍
ପାଇପ୍ ମିସ୍ତ୍ରୀ ମୁଣ୍ଡରେ ଏତେ ବୁଦ୍ଧି କେଉଁଠି?
ମାନେ ସେ ନାଇଁ, ତାଙ୍କ ପାଖରେ, ଶୁଣନ୍ତୁ, ତାଙ୍କ ପାଖରେ ଟେଲିଗ୍ରାମ ଥ୍ରୁରେ ସେ ପାଇଛୁ ହେଲା ତ
ଆରେ ଭାଇ ଶୁଣୁ। ହଁ।
ସର୍କୁଲେଟ୍ କରୁଛି।
yes,
circulate କରି ଲୋକ, କିଛି ଲୋକ ଟେଲିଗ୍ରାମରେ ସର୍କୁଲେଟ୍ କଲୁ, ଇଏ ଲୋକ ଅପଲୋଡ଼ କରିଦେଲୁ ୟୁଟ୍ୟୁବରେ।
ନାଇଁ, ଇଏ ଯେଉଁ ୟୁଟ୍ୟୁବରେ ସାର୍ ଅପଲୋଡ଼ କଲେ ମନିଟାଇଜେସନ୍ ହୁଏ, ସେମାନେ ସେ କିଛି ମନିଟାଇଜେସନ୍ ହେଇଯାଇଛି କି? ସେ ପାଇଛନ୍ତି?
ନାଇଁ, ସେ ଆଙ୍ଗେଲଟା ଏବେ ବାହାରି ନାହାନ୍ତି।
2 ଲକ୍ଷ 3 ଲକ୍ଷ ଲୋକ ଦେଖିଲେ, ମିଲିୟନ ଭ୍ୟୁଅର୍ସ।
ମାନେ ସି, ହ୍ୱାଟ୍ସଆପ୍ ଟୁ ହ୍ୱାଟ୍ସଆପ୍ ଲୋକ ଟ୍ରାନ୍ସଫର୍ କରୁଛନ୍ତି, ସେଇଟା ବି ଭୁଲ ଅଛି।
yes.
ବଟ୍ ୟୁଟ୍ୟୁବରେ ଡାଇରେକ୍ଟଲି ଅପଲୋଡ଼ କରିବା ମିନ୍ସ ଟେଲିଗ୍ରାମରେ କ'ଣ ଅଛି, ସେ ଗ୍ରୁପରେ ଲୋକ ଥିବ, ନାଇଁ ତ ଆପଣ ଯାହା
Upload କରିବାଟା ସେତିକି ନଲେଜ।
ସାର୍? ସେ କ'ଣ ପାଇପ୍
ସାଙ୍ଗରେ ଚାଟ୍ କରୁଛନ୍ତି ସେତିକି ଲୋକ ଭିତରେ ରହିଯାଉଛି। ୟୁଟ୍ୟୁବ ମାନେ it's totally ପୁରା ଓପନ୍ କରିଦେଉଛି।
ସାର୍, ସେ କ'ଣ କହୁଛନ୍ତି? ପାଇପ୍ ମିସ୍ତ୍ରୀ କ'ଣ କହୁଛି? ତାଙ୍କୁ କିଏ କରିବାକୁ କହିଛି?
ସେ କହୁଛି ସେ ଗୋଟେ ଲୋକଠୁ ପାଇଛି ଟେଲିଗ୍ରାମରେ ଥ୍ରୁ, ତାପରେ ସେ ଅପଲୋଡ଼ କରିଦେଲୁ।
ସାର୍, ସେ ଟେଲିଗ୍ରାମ ଗ୍ରୁପକୁ ନେଇକି ଇନଭେଷ୍ଟିଗେସନ ହବ?
ସବୁ ଚାଲିଛି, ସବୁ ଚାଲିଛି।
ତଥାପି କର୍ମୀ ଭିତରେ
ଆଉ ସାର୍, ତାଙ୍କର ଅରିନ୍ଦମଙ୍କର କ'ଣ ଏକ୍ଜାକ୍ଟ କମ୍ପ୍ଲେନ୍ କ'ଣ ଥିଲା?
ତାଙ୍କର କମ୍ପ୍ଲେଣ୍ଟ ଇଏ ଥିଲା କି ମୁଁ ମୋର ପର୍ସନାଲ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିକି ପ୍ରାଇଭେଟ୍ ମୋଡ଼ରେ ରଖିଥିଲୁ। ହଠାତ୍ରେ ମୁଁ ଦେଖିଲି ଗୋଟେ ଦିବସ କି ମୋର ଏଇଟା ଟେଲିଗ୍ରାମରେ ଅର୍ ୟୁଟ୍ୟୁବରେ ଲିଙ୍କ ବାହାରିଛି और ଏକ୍ଜାକ୍ଟ କ୍ଲିୟର କଟ୍ କପି।
ଯେ କାର ଯାହାର କପିରାଇଟ୍ ଭାୟୋଲେଟ୍ କରିକି, not only mister Arindam, ଯେକୌଣସି ଲୋକର କରିବେ, ଏଇଟା ଆଇନ ବିରୁଦ୍ଧରେ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ହେବ।
ସାର୍, ସେ ନିଜେ ଅରିନ୍ଦମ ଭାୟୋଲେସନ କରିନାହାନ୍ତି ତ? କାରଣ ଗୋଟେ ନିଜ ୟୁଟ୍ୟୁବ ସାଇଟ୍ରେ ଅପଲୋଡ଼ କରିବା ଗୋଟେ ଫିଲ୍ମ, ଗୋଟେ certified film.
He is a no, he is a copyright holder.
Yes,
He is a copyright holder. He has the right.
okay.
And he has kept in his personal this thing on private mode.